ନମସ୍କାର, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସେଇ ପୁରୁଣା ଆଲୋଚନା ଓଟିଇଟି ଆଉ ଶିକ୍ଷକଙ୍କ ଚିନ୍ତା ନେଇକିରି। ଓଟିଇଟି କି ନେଇକିରି ଯୋଉ କନଫ୍ୟୁଜନ ଥିଲା ଲାଷ୍ଟ କିଛି ଦିନ ଧରିକି ଯେ କୋଉମାନେ ଦେବେ, କୋଉମାନେ ଦେବେ ନାହିଁ, ସେ ସମସ୍ୟାର ଅନ୍ତ ଘଟେଇ ସୁପ୍ରିମକୋର୍ଟର ନିଷ୍ପତ୍ତି ପଳେଇ ଆସିଲା ଯେ ଯୋଉମାନଙ୍କର କେବଳ ଚାକିରି 5 ବର୍ଷ କିମ୍ବା ତାଠୁ କମ ଅଛି, ସେଇମାନେ ହିଁ ଏଥିରୁ ଏକ୍ସେମ୍ପ୍ଟ ଏବଂ 5 ବର୍ଷରୁ ଅଧିକା ଥିବା ସମସ୍ତ କ୍ୟାଟେଗୋରୀର ଶିକ୍ଷକ ବର୍ତ୍ତମାନ ଓଟିଇଟି ଦବା ପାଇଁ ବାଧ୍ୟ, ନହେଲେ ଚାକିରି ଯିବ। ହାଲାକି ସେଟା ଦୁସରା କଥା ଯେ ଇତିହାସ କହୁଛି ପ୍ରାୟ ଏମିତି କାହାର ବୋଧହୁଏ ଚାକିରି ଯାଇନି, କିନ୍ତୁ ଏଥରକ ଯେହେତୁ ସୁପ୍ରିମକୋର୍ଟର ଇଣ୍ଟରଭେନସନ ଘଟିଛି, ତ ହୁଏତ ଚାକିରି ଉପରେ କିଛି ପ୍ରଭାବ ପଡିପାରେ, ଇନକ୍ରିମେଣ୍ଟ କିମ୍ବା ପ୍ରମୋସନ ଉପରେ ମଧ୍ୟ ପ୍ରଭାବ ପଡିପାରେ। ତ ପ୍ରଥମେ ଏହାର ଆଲୋଚନା କରିବା ପାଇଁ ନିହାତି କହିବି, ଟିଚର ଏଲିଜିବିଲିଟି ଟେଷ୍ଟ ଏଇଟା ନିଶ୍ଚିତ ଭାବରେ ଗୋଟେ କ୍ୱାଲିଟେଟିଭ ମେଜର ଶିକ୍ଷକ ମାନଙ୍କର ସାମର୍ଥ୍ୟ ବୃଦ୍ଧି କରିବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି, teacher eligibility test should be used in which place, in which time? Pre service ଭାବରେ ଆମେ ତାକୁ ବ୍ୟବହାର କରିକିରି ଶିକ୍ଷକ ମାନଙ୍କୁ ସିଷ୍ଟମରେ ଭର୍ତ୍ତି କରିବା ନା ପୋଷ୍ଟ ସର୍ଭିସ ଭାବରେ ଯେତେବେଳେ ଇନ୍ ସର୍ଭିସ ସେମାନେ ଅଛନ୍ତି, ସେ ସମୟରେ ଟିଚର ଏଲିଜିବିଲିଟି ଟେଷ୍ଟକୁ ବ୍ୟବହାର କରିବା? ଏ କଥା ନେଇକିରି ବହୁତ କଥା ଉଠୁଛି, ବହୁତ ଡିବେଟ ଡିସ୍କସନ ମଧ୍ୟ ହଉଛି। ସେ ଡିବେଟରେ ମୋର ଅଂଶ ରଖିବା ପାଇଁ ବା ମୋ ପାର୍ଟ ରଖିବା ପାଇଁ ମୁଁ ଆଜି କହିଦଉଛି, ଠିକ ଅଛି? ତ ଆଗେ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦେଇକିରି କିଛି ଯୋଗ୍ୟ ଶିକ୍ଷକ ଯୋଉମାନେ ନିଜକୁ ଅତି ଯୋଗ୍ୟ ବୋଲି ଭାବୁଛନ୍ତି, ସତେ ଯେମିତି ସେମାନେ ପୁରା ଗୋଟେ ପୁରା କାଳଜୟୀ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଆଗେ କହିଦଉଛି, କାହିଁକିନା ସେମାନେ ଭିଡିଓର ଶେଷ ପର୍ଯ୍ୟନ୍ତ କେବେ ବି ହେଲେ ଯିବେ ନାହିଁ। ସେମାନଙ୍କର ଏତିକି ଜିନିଷ ଦରକାର, ଏତିକି ଜିନିଷ ଦରକାର, କାହିଁକିନା ସେମାନେ ପୁଣି ଶୀଘ୍ର ରେଡି ହେବେ ନା, କମେଣ୍ଟ ଚିନ୍ତା କରିବେ ନା। ତ ପିଲେ, ମୁଁ ଯେତିକି ଜାଣିଛି, ଟିଚର ଏଲିଜିବିଲିଟି ଟେଷ୍ଟ ଗୋଟେ ସମୟ ଥିଲା, ନଥିଲା, ଆଇଲା କାହିଁକି? ତ ଯଦି ତମେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡକୁ ଯିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଟେକ୍ନୋଲୋଜି ବିସ୍ତାର କଲା, ପିଲା ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ କୋର୍ସ କରିକିରି ଆସିଲେ, ଯେତେବେଳେ ସରକାର ତାଙ୍କର ରାଜ୍ୟର ୟୁନିଭର୍ସିଟି ମାନେ ଭିନ୍ନ ଭିନ୍ନ ରାଜ୍ୟର ୟୁନିଭର୍ସିଟି ମାନଙ୍କୁ ଆଫିଲିଏସନ ଦେଲେ, ସେତେବେଳେ ବହୁତ ମିକ୍ସଚର ପିଲା ତିଆରି ହେଲେ। ବିଏଡ ଗୋଟା ଜିନିଷ, କିଏ କୋଉଠୁ କଣ କରିକି ଆଇଲା, ତାର କୌଣସି ପ୍ରକାରର କିଛି ଗୋଟେ କ୍ରାଇଟେରିଆ ରହିଲା ନାହିଁ। ତାପରେ ତାକୁ ଷ୍ଟାଣ୍ଡାର୍ଡାଇଜ ପ୍ରୋସେସ କରିବା ପାଇଁ ଗୋଟେ ଟିଚର ଏଲିଜିବିଲିଟି ଟେଷ୍ଟ କରାଗଲା। ତେଣୁ କରି ଏଥିରୁ ଏଇଆ ନିଷ୍କର୍ଷ ବାହାର କରିଦିଆଯାଏ ବା ବାହାର କରିଦିଆଯିବା ଉଚିତ ଯେ ଟିଚର ଏଲିଜିବିଲିଟି ଟେଷ୍ଟର ଇଣ୍ଟ୍ରୋଡକ୍ସନ ଟିଚର କ୍ୱାଲିଟିକୁ ଏନସିଓର କରିବା ସହିତ ବହୁତ କିଛି ଝାମେଲା, ବହୁତ କିଛି ଅଗାଡି ଯୋଉମାନେ ସିଷ୍ଟମରେ ପଶି ଯାଉଛନ୍ତି ବିଭିନ୍ନ ପ୍ରକାର କୋର୍ସେସ୍ କରିକିରି, ବିଭିନ୍ନ ପ୍ରକାର ରାଜ୍ୟରୁ ଆଣିକିରି, ସେମାନଙ୍କୁ ଷ୍ଟ୍ରିମଲାଇନ କରିକିରି ବିଦାୟ ମଧ୍ୟ ଦବାର ଥିଲା। ଓକେ, ତାଙ୍କ ଭିତରୁ କିଛି ଶିକ୍ଷକ କହୁଛନ୍ତି ଯେ ସେମାନେ ଟିଇଟି ଦେଇଛନ୍ତି ବୋଲି ସେମାନେ ବହୁତ ଯୋଗ୍ୟ, ଆଉ ଯୋଉମାନେ ଟିଇଟି ଦେଇନାହାନ୍ତି ସେମାନେ କୁଆଡେ ବହୁତ ଅଯୋଗ୍ୟ। ତାହେଲେ ଗୋଟିଏ କଥା ନିଜ ମନକୁ ସମସ୍ତ କ୍ୟାଟେଗୋରୀର ଟିଚର ପଚାରିବା କଥା ଯେ ଯଦି ବିଗତ ଆପଏଣ୍ଟମେଣ୍ଟରେ ଆମର କୁହାଇଥାନ୍ତା ଯେ ନାଇଁ, ମାର୍କକୁ ବେସ୍ କରିକି ରିକ୍ରୁଟମେଣ୍ଟ ହବ, ପରୀକ୍ଷା ହବ ନାହିଁ, କେତେ ଜଣ ଆମମାନେ ପରୀକ୍ଷା ଦେଇଥାନ୍ତେ? ଆମମାନେ ଯାଇକିରି ଗୋଡେଇକିରି କହିଥାନ୍ତେ କି ଯେ ନାଇଁ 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 ନାଇଁ, ଦେଶର କ୍ୱାଲିଟି ପାଇଁ, ବ୍ଲକର କ୍ୱାଲିଟି ପାଇଁ, ପିଲାଙ୍କର ଭବିଷ୍ୟତ ପାଇଁ ତମମାନେ ପରୀକ୍ଷା କରିକି ହିଁ ନିଅ? ଦେଖିଛି ବହୁତ ଏମିତି ମହାପୁରୁଷ ଆଜ୍ଞା। ସିଷ୍ଟମ ବଦଳି ବଦଳି ଯାଉଛି। ସିଷ୍ଟମରେ ଆଡପ୍ଟ କରିବା ପାଇଁ ଏବେକାର ନିୟମକୁ ଫଲୋ କରିଛନ୍ତି ଏବେକାର ପିଲାମାନେ। ଯୋଉମାନେ ସିଷ୍ଟମରେ 30 ବର୍ଷ ହେଲା ଅଛନ୍ତି, ସେମାନେ ସେ ସମୟର ନିୟମକୁ ଫଲୋ କରିକି ଅଛନ୍ତି। ଅଦରୱାଇଜ ଯୋଉମାନେ ଫଲୋ କରିନାହାନ୍ତି, ସେମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚଡକ ପଡୁଛି, ଖଣ୍ଡା ପୁରା ଝୁଲୁଛି, ଯାହାକୁ ଆମେ ଫର୍ଜରୀ ଶିକ୍ଷକ ବୋଲିକିରି କହୁଛେ। ସେମାନଙ୍କ ମୁଣ୍ଡରେ ଚଡକ ପଡି ଗଭର୍ଣ୍ଣମେଣ୍ଟ ପୁରା ସିରିୟସ ଆକ୍ସନ ନଉଛି। ଆମ ବ୍ଲକରେ ମଧ୍ୟ ଆକ୍ସନ ଟେକିଂ ମୁଡରେ ଗଭର୍ଣ୍ଣମେଣ୍ଟ ଅଛି। ତ ଯୋଉ ସମୟରେ ଯାହା ନିୟମ ଅଛି, ସେ ନିୟମକୁ ମାନିକିରି ଶିକ୍ଷକ ରିକ୍ରୁଟମେଣ୍ଟ ନେଇଛି। ଯଦି ଆଜିକି 20 ବର୍ଷ ତଳେ କମ୍ପ୍ୟୁଟର ରିଭଲ୍ୟୁସନ ହେଇକିରି କୁହାଯାଇଥାନ୍ତା ଯେ ତମେ ମାନେ କମ୍ପ୍ୟୁଟର ପରୀକ୍ଷା ଦେଇକିରି ଶିକ୍ଷକତା କର, ତାହେଲେ ସେଥିରେ ବି ଶିକ୍ଷକ ମାନେ କମ୍ପ୍ୟୁଟର ପରୀକ୍ଷା ଦେଇକି ଶିକ୍ଷକତା କରିଥାନ୍ତେ, ଆଉ ସେଥିରେ ବି କୃତକାର୍ଯ୍ୟ ହେଇକିରି ପିଲା କରିଥାନ୍ତେ, ପିଲା ସେତେବେଳେ ବି ଚାକିରି କରିଥାନ୍ତେ। ତେଣୁକରି ଜମା ବି କୌଣସି ପରିସ୍ଥିତିରେ ଯିଏ ଟିଇଟି ଦେଇଛି ସିଏ ଯୋଗ୍ୟ, ଯିଏ ଟିଇଟି ଦେଇନି ସିଏ ଅଯୋଗ୍ୟ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟା ମୂର୍ଖାମି ଯୁକ୍ତି। ଏ ଯୁକ୍ତିର କୌଣସି ସାରମର୍ମ ହିଁ ନାହିଁ। ବରଂ ଏକଥା କହିବା ଦରକାର, ଯେତେବେଳେ ଯାହା ଗାଇଡଲାଇନ ଅଛି, କେତେବେଳେ କୁହାଗଲା ମାର୍କକୁ ଦେଖାଯିବ, ସେତେବେଳେ ମାର୍କକୁ ଦେଖିକିରି ପିଲା ରହିଛନ୍ତି।
ଯେତେବେଳେ କୁହାଗଲା ପରୀକ୍ଷା ଦେଇକି ଦେଖାଯିବ, ସେତେବେଳେ ପିଲା ପରୀକ୍ଷା ଦେଇକି ରହିଛନ୍ତି। ଏବଂ ଯୋଉ ଏକ୍ଜାମର ଯୋଉ ପରୀକ୍ଷା, ଆଇଏଏସ୍ ଏକ୍ଜାମରେ ତିନି ଫେଜରେ ପରୀକ୍ଷା ହଉଛି, ଯୋଉଠିକି ଆରଆଇ ଅମିନ ଏକ୍ଜାମରେ ଗୋଟିଏ ଫେଜରେ ପରୀକ୍ଷା ସରିଯାଉଛି। ତେଣୁକରି ଭିନ୍ନ ଭିନ୍ନ ଏକ୍ଜାମ ପାଇଁ ଯାହା ଯାହା ପ୍ରୋସେସ ଅବଲମ୍ବନ କରାଯାଉଛି, ଯାହାକୁ ଆମେ ରିକ୍ରୁଟମେଣ୍ଟ ପ୍ରୋସିଜିଓର ବୋଲିକିରି କହୁଛେ, ସେ ସବୁ ଯାକ ପ୍ରୋସିଜିଓରକୁ ଅବଲମ୍ବନ କରିକିରି ଏଠି ନିଯୁକ୍ତି ହେଇଛି। ଆଉ ଯିଏ ଭିତିରିଆ କଣ କରିଛି, ତା ମୁଣ୍ଡରେ ବିକା ଚଡ଼କ ପଡିଛି। ତେଣୁକରି ପ୍ରଥମ ଜିନିଷ, ସେ ସମସ୍ତଙ୍କୁ ମୋର ମାନେ ନିହାତି ଭାବରେ ନିବେଦନ ରହିବ, ଆଜ୍ଞା ଯୋଗ୍ୟ ଅଯୋଗ୍ୟ କଥା ଜମା ଉଠାନ୍ତୁ ହିଁ ନାହିଁ। ହେଲା, ତାଙ୍କ ଭିତରୁ କିଛି ଜଣଙ୍କୁ ଲାଗିବଣି ଯେ ନିଶ୍ଚିତ ଭାବରେ ଏମାନଙ୍କର ମୁଣ୍ଡ ବିନ୍ଧାର କାରଣ ହେଲାଣି, ଏମାନେ କାହିଁକି ଦେବେ? ନ୍ୟାଚୁରାଲ କଥା। ପ୍ରଶ୍ନ ସୁନିଶ୍ଚିତ ସେଇଠି ହିଁ ଅଛି ଯେ ଯୋଉମାନେ ବି ଆଜି ଓଟିଇଟି ଦେବେ, ସେମାନେ ନିୟମକୁ ଭାୟୋଲେଟ କରି ଚାକିରି କରିଛନ୍ତି କି? ମାନେ ତାଙ୍କ ସମୟରେ ଓଟିଇଟି ଥିଲା ଆଉ ସେମାନେ ସେ ନିୟମକୁ ନ ମାନି କି ଚାକିରି କରିଛନ୍ତି କି? ଯଦି ସେମିତି କିଏ କରିଥିବେ, ତାହେଲେ ସେମାନେ ନିୟମ ପୂରଣ କରିବା ଉଚିତ। ନେକ୍ସଟ କଥା ହଉଛି କଣ ନା, କ୍ୱାଲିଟି ଏଜୁକେସନକୁ ଏନସିଓର କରିବା ପାଇଁ ଆମେ ଟିଚର ରିକ୍ରୁଟମେଣ୍ଟ ଏବଂ ଅନ୍ୟାନ୍ୟ ସମୟରେ ତା ଉପରେ ଗୁରୁତ୍ୱ ଦବା କଥା। କିନ୍ତୁ ଇନ ସର୍ଭିସ ସମୟରେ ଯେତେବେଳେ ନ୍ୟୁ ଏଜୁକେସନ ପଲିସି କହୁଛି, ନ୍ୟାସନାଲ ଏଜୁକେସନ ପଲିସି କହୁଛି, 50 ଘଣ୍ଟାର continuous professional development, CPD compulsorily ପ୍ରତ୍ୟେକ ଟିଚର ନବ, ଏଭଳି ସମୟରେ ଓଟିଇଟି କୁ ଜବରଦସ୍ତି ଆଣିକିରି ମାନେ ପୁରୁଣା ଶିକ୍ଷକ ମାନଙ୍କ ଭିତରେ ଭର୍ତ୍ତି କରିବା କୌଣସି ସମୟରେ ବୋଧ ହୁଏ ଠିକ ନୁହେଁ ବୋଲିକିରି ଆମେ ମାନେ ମୋ ମତ ସେଇଆ ଲାଗୁଛି। ନିଶ୍ଚିତ ଭାବରେ ବୋଧ ହୁଏ କିଛି ରିଭ୍ୟୁ ପିଟିସନ କଥା ମଧ୍ୟ ଉଠିଲାଣି, ଗଭର୍ଣ୍ଣମେଣ୍ଟକୁ କୁହାଯିବ। କାରଣ ଆ ବାବଦରେ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ ନିଷ୍ପତ୍ତି ଦେଲେ, ସେ ସମୟରେ ତାକୁ କମେଣ୍ଟ କଲା ଭଳିଆ ବା ତାକୁ ବଦଳିଲା ଭଳିଆ ବୋଧ ହୁଏ ସତ୍ସାହସ କେବଳ ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ଅନ୍ୟ କୌଣସି ଜାଗାରେ ନାହିଁ। ଯଦି ଏ ବାବଦରେ ଲଜିକାଲି ଚିନ୍ତା କରିବା, ତାହେଲେ ମୋର ଦି ତିନିଟା ଲଜିକ ଅଛି। ଏକ ନମ୍ବର ଜିନିଷ, ଡକ୍ଟର ମନମୋହନ ସିଂ ଯେତେବେଳେ ଦେଶର ଆମର ପ୍ରଧାନମନ୍ତ୍ରୀ ଥିଲେ, 2011 ମସିହାରେ ଆଇଏଏସ୍ ରେ CSAT, Civil Service Aptitude Test ବୋଲିକିରି ଗୋଟେ ଟେଷ୍ଟ ନୂଆ କରିକି ଇଣ୍ଟ୍ରୋଡ୍ୟୁସ କରାଗଲା 2011 ମସିହାରେ। ସେ 2011 ମସିହା ପୂର୍ବରୁ ଯୋଉମାନେ ବି ଆଇଏଏସ୍ ଅଫିସର ହେଇଛନ୍ତି, ତାହେଲେ ସେମାନେ ଅଯୋଗ୍ୟ ଥିଲେ କି? କାହିଁକି ନା ସେମାନେ ସିସାଟ ଦେଇନାହାନ୍ତି, ଯାହାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ କଲା, ଓପିଏସସି ଲେବୁଲରେ ଓଏସ୍ ରେ 2012 ମସିହାରେ ବ୍ୟବହାର କରାଗଲା। ଆଜିକା ଡେଟ୍ରେ ଆମ ଡିପାର୍ଟମେଣ୍ଟର ବହୁତ ବହୁତ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ଆମ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଥିବା, ଇଭେନ କି ମୁଁ ଯୋଉ କଲେଜରୁ ବିଏଡ କରିକି ଆସିଛି, ସେ ସମୟରେ ଆମ ସାଙ୍ଗରେ ଗୋଟେ ପିଲା ମଧ୍ୟ କାମ କରୁଥିଲେ। ସିଏ ବି ଆଜି ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି। ସେ ସମୟରେ ସିଏ ଏଠୁ ପାସ୍ କରିକି ଯାଇକିରି ଓଏସ୍ ଦେଲେ। ତାହେଲେ ସେ ସମୟରେ ଯଦି ଯୋଉମାନେ ଓଏସ୍ ପାଇଛନ୍ତି, ଆମେ ତାଙ୍କୁ କହିପାରିବା କି ଅଯୋଗ୍ୟ ବୋଲିକିରି? ନାହିଁ। କିନ୍ତୁ ତାଙ୍କ ପାଇଁ କାହିଁକି କରାନଯାଉଛି? ତାହେଲେ ହୁଏତ ଗୋଟେ ପ୍ରୋଭିଜନ ବାହାରିବା ଦରକାର। ସୋସିଆଲ ମିଡିଆରେ ଯାହା ବାହାରୁଛି, ତା ଦେହରେ ବହୁତ କିଛି ଜିନିଷ ମାନେ ଖେଞ୍ଚା ଜିନିଷ ଅଛି। ମୁଁ ସେ ଜିନିଷଟାକୁ ଜମା ଯାଉନି। ରାଜନେତା ଦେବା କଥା ଆମକୁ ନାଇଁ, ସେ ଜିନିଷ ଲଜିକାଲି ଚିନ୍ତା କରିବା ଯେ 2011 ମସିହାରେ ୟୁପିଏସସି ରେ ଯେତେବେଳେ ସିସାଟ ମାନେ ଏଣ୍ଟ୍ରି କଲା, ତା ପୂର୍ବରୁ ବହୁତ ଦିଗ୍ଗଜ ଆଇଏଏସ୍ ଅଫିସର ତିଆରି ହେଇଛନ୍ତି। କୋଲ ଡିପାର୍ଟମେଣ୍ଟରେ ଗୋଟେ ଭୟଙ୍କର ଭାବେ ରେଭଲ୍ୟୁସନ ନେଇକରି ଆସିଥିବା ଜଣେ ଲୋକ, ଯାହାଙ୍କ ନାଁ ହଉଛି ଅନିଲ ସ୍ୱରୂପ। ଇଲେକ୍ସନ କମିଶନରେ ଜଣେ ଭୟଙ୍କର ରିଫର୍ମେସନ ନେଇକି ଆସିଥିବା ଜଣେ ଲୋକ, ମାନେ ଦିଗ୍ଗଜ ଲୋକ, ତାଙ୍କ ନାଁ ହଉଛି ଟିଏନ ଶେଷନ। ଏମାନେ ସବୁ ଯାକ ସେଇ ବ୍ୟୁରୋକ୍ରାସିର ପ୍ରଡକ୍ସନ, ଯୋଉ ବ୍ୟୁରୋକ୍ରାସିରେ 2011 ପୂର୍ବରୁ ଏମାନେ ଆପଏଣ୍ଟମେଣ୍ଟ ଥିଲେ ଏବଂ ଏମାନେ ସିସାଟ ଦେଇନାହାନ୍ତି। ତାହେଲେ କେବେ ଏଇଟା କହିବା ବି ଗୋଟେ ଯୁକ୍ତିତର୍କ ଯୁକ୍ତ କଥା ହବ କି ଯେ 2011 ମସିହାରୁ ଯୋଉମାନେ ସିସାଟ ଦେଇନାହାନ୍ତି, ସିଭିଲ ସର୍ଭିସ ଆପ୍ଟିଚ୍ୟୁଡ ଟେଷ୍ଟ, ସେମାନେ ଅଯୋଗ୍ୟ, 2011 ମସିହା ପରେ ଯୋଉମାନେ ସିସାଟ ଦେଇକିରି ପଦାକୁ ବାହାରିଛନ୍ତି, ଆଜିକା ଡେଟ୍ରେ ଆଇଏଏସ୍ ଅଫିସର ହେଇଛନ୍ତି, ସେମାନେ ବହୁତ ଯୋଗ୍ୟ ବୋଲିକିରି, ଯୋଉଟାକୁ ଓଏସ୍ ଲେବୁଲରେ 2012ରେ ମଧ୍ୟ କରାଗଲା? ତାହେଲେ ଆଜି ଯଦି ସେମାନଙ୍କ ଉପରେ ସେ ଜିନିଷକୁ ନଦି ଦିଆଯାଏ, କାହିଁକିନା ସମସ୍ତେ ଗୋଟେ ଗୋଟେ ୱାର୍କିଂ ଫିଲ୍ଡରେ ଆସିକିରି କାମକୁ ତରିକାର ସହିତ କରିବାର ଷ୍ଟ୍ରକ୍ଚରକୁ ପଳେଇ ଆସିଲେଣି। ସୋ ଏଭଳି ପରିସ୍ଥିତିରେ ଯଦି ତାଙ୍କୁ କୁହାଯିବ ଯେ ନାଇଁ, ତମେ ଆଉ ଥରେ ସିସାଟ ଅପସନଟା ଦିଅ, ତମର ତ ଆପ୍ଟିଚ୍ୟୁଡ ନାହିଁ, ତମେ ଯୋଉ କାମ କରୁଛ, ଯୋଉ ଜାଗାରେ ପ୍ଲେସ୍ ଅଛ, ତା ଦେହରେ ତମର ଆପ୍ଟିଚ୍ୟୁଡ ନାହିଁ, you are not required there, you should prove yourself by appearing an aptitude test, କେତେ ଦୂର ଏଇଟା ଠିକ ଠାକ ହବ? ତ ସେମିତି ଲ ଡିପାର୍ଟମେଣ୍ଟରେ ମଧ୍ୟ ବାର କାଉନସିଲ ଅଫ ଇଣ୍ଡିଆର ଲାଇସେନ୍ସକୁ ନେଇକିରି ମଧ୍ୟ ବହୁତ କିଛି ପ୍ରକାରର ନିୟମ କାନୁନ ଦିନକୁ ଦିନ ଚେଞ୍ଜେସ୍ ହଉଛି। ଯୋଉମାନେ ପୁରୁଣା ନିୟମକୁ ଭିତ୍ତି କରିକିରି ଲୟରସିପ ପ୍ରାକ୍ଟିସ କରିଛନ୍ତି, ଲାଇସେନ୍ସ ନେଇଛନ୍ତି, ତାକୁ ଭିତ୍ତି କରିକିରି ତାଙ୍କର ଏକ୍ସପର୍ଟିଜିମ୍ ଶୋ କରିକିରି ଆଜି ଜଜେସ୍ ମାନଙ୍କ ସିଟରେ ବସିଛନ୍ତି, ସେମାନଙ୍କ ପାଇଁ ଯଦି ଆମେ କୌଣସି ପ୍ରକାରର ଏମିତି ନୂଆ ନିୟମର ଦୁହାଇ ଦବା ଯେ ନାଇଁ, କ୍ୱାଲିଟି ମେଣ୍ଟେନ କରିବା ପାଇଁ ଏଇଟା ନୂଆ ନିୟମ ଆସିଲା and we have to follow that, କୌଣସି ପରିସ୍ଥିତିରେ ନିୟମକୁ ମାନେ କ୍ୱାଲିଟି ଏନସିଓର କରିବା ପାଇଁ ଯାହା ଷ୍ଟେପ୍ସ ନିଆଯାଉଛି, ତାକୁ ବିରୋଧ ଜମା ବି ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେ ଜିନିଷଟାକୁ ଆଣିକିରି ଦରମା ଇନକ୍ରିମେଣ୍ଟ ଆଉ ଟର୍ମିନେସନ ସହିତ ଯୋଡ଼ିବାଟା କୋଉଠି ନା କୋଉଠି ବୋଧ ହୁଏ ଟିକେ ଅସୁବିଧାର ଜନକ ହେଇଛି ବା ଟିକେ ଅସୁବିଧା ହେଇଛି ବୋଲିକିରି ଆମେ କହିପାରିବା। କାହିଁକିନା ଯୋଉ ସମୟରେ ଯାହା ଗାଇଡଲାଇନ ଥିଲା, ସେଇ ଗାଇଡଲାଇନ ମାନିକିରି ଲୋକ କାମ କରୁଛନ୍ତି। ଆମେ କେମିତି କହିବା ଯେ ଆଜି ପର୍ଯ୍ୟନ୍ତ 60 ବର୍ଷ, 70 ବର୍ଷ ହେଲାଣି ଶିକ୍ଷାକୁ ବଞ୍ଚେଇକି ରଖିଥିବା ଗୋଟେ ମାନେ କମ୍ୟୁନିଟି, ସେ କମ୍ୟୁନିଟି ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ଭୁଲ କରୁଥିଲା ବୋଲିକିରି, ସେ କମ୍ୟୁନିଟି ଗୋଟେ ଅଯୋଗ୍ୟ ଥିଲା, ଅଯୋଗ୍ୟ କମ୍ୟୁନିଟିରୁ ପାଠ ପଢିକିରି ପିଲା ଏମିତି ହେଇଗଲେ ବୋଲିକିରି, ଯିଏ ଯୋଉ କଥା ଥାଏ। ମୁଁ ଏକଥା କେବଳ ପ୍ରାଇମେରୀ ସ୍କୁଲ ଟିଚର ମାନଙ୍କ ପାଇଁ କହୁନି। ଆଉ ଗୋଟେ ଏକ୍ସାମ୍ପଲ ନବା ପୋଷ୍ଟ ଗ୍ରାଜୁଏଟ ଟିଚର ବା ପିଜିଟି ହିସାବରେ ହେଲା। ପିଜିଟି କୁ ଯେତେବେଳେ ଏସଏସବି ଏକ୍ସାମ କରଉଛି, ଗୋଟିଏ ପେପର ଏକ୍ସାମ କରଉଛି। ଓପିଏସସି ତାକୁ ଏକ୍ସାମ କରେଇଲେ ତା ଦେହରେ କଣ କରୁଛି? ତିନିଟା ପେପର କରେଇଛି ଗତ ବର୍ଷ 2024 ମସିହା, 25 ମସିହା ବେଳକୁ, paper 1, paper 2, paper 3। ତ ପିଜିଟି ମାନେ ସେ ପିଲା ଯାଇକିରି 11 ଆଉ 12 ପିଲାଙ୍କୁ ହିଁ ପଢେଇବେ। ହଁ, ଏସଏସବି କ୍ଲିୟର କରିକି ଯାଉଥିବା ପିଲା କିଛି ଏଡେଡ କଲେଜେସ୍ ମାନଙ୍କରେ ପଢେଇବେ, ଓପିଏସସି କ୍ଲିୟର କରି ଯାଉଥିବା ପିଲା କିଛି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ 11 12 କ୍ଲାସେସ୍ ମାନଙ୍କରେ ପଢେଇବେ। ଆମେ ସିନା ସଂସ୍ଥାକୁ ରାଙ୍କିଙ୍ଗ କରିଦେଇଛେ, କୋଉଟା ଏଡେଡ, କୋଉଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ। ପିଲା କେମିତି ଡିଫରେଣ୍ଟ ହେଇଗଲେ? ଏ କ୍ୱାଲିଫିକେସନ କେମିତି ଏନସିଓର କରିବା ଯେ ନାଇଁ, ଏଇଟା ଏଡେଡ କଲେଜେସ୍ ବୋଲିକିରି ଏଠି ପିଲା ଲାଇଟଲି ଗୋଟିଏ ପରୀକ୍ଷା ଦେଇ ଦେଇକିରି କଣ କେମିତି କରିକି ଆସିକି ଲେକ୍ଚରସିପ କରିଯାଆନ୍ତୁ, ପିଜିଟି, ପୋଷ୍ଟ ଗ୍ରାଜୁଏଟ ଟିଚର ହେଇଯାଆନ୍ତୁ। କିନ୍ତୁ ନାଇଁ, ସେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା, ତେଣୁକରି ତାଙ୍କ ପାଇଁ ଦକ୍ଷ ଶିକ୍ଷକ ତିନି ତିନିଟା ପରୀକ୍ଷା କରିକି ଦିଅ। ନାଇଁ, this should not be, this should not be. ଏଇଟା ରିକ୍ରୁଟମେଣ୍ଟ ପ୍ରୋସିଜିଓର। ଓପିଏସସି ଯେତେବେଳେ ଏକ୍ସାମର ଦାୟିତ୍ୱ ନଉଛି, ସେ ତା ବାବଦରେ କାମ କରଉଛି। ଏସଏସବି ଯେତେବେଳେ ଏକ୍ସାମର ଦାୟିତ୍ୱ ନଉଛି, ସେ ତା ବାବଦରେ କାମ କରିଦଉଛି। ତ ଓପିଏସସି ପିଜିଟି କମ୍ପାରେଟିଭଲି ଏସଏସବି ପିଜିଟି ଠାରୁ ବହୁତ ଟଫ୍, ବହୁତ ଟଫ୍। ତିନି ତିନିଟା ପେପର ହେଲାଣି। ତ ସମୟ ସହିତ, ଯୁଗ ସହିତ ଯାହା ଯାହା ନିୟମ କାନୁନ ବଦଳୁଛି, ସେ ନିୟମ କାନୁନ ବଦଳିଯିବା କଥା। କିନ୍ତୁ ସେ ନିୟମ କାନୁନଟାକୁ ଆମେ ଯଦି ଆଗରୁ କାମ କରିକି ଆସୁଥିବା ଲୋକମାନଙ୍କ ଉପରେ ନଦିଦବା, ଏଇଟା କୋଉଠି ନା କୋଉଠି ଗୋଟେ ମାନସିକ ଚାପର ଅନ୍ତର୍ଗତ ଆସୁଛି। ଯାଉ ଯାଉ ଆଉ କିଛି ମଧ୍ୟ ସେଇ ଯୋଉ ମାନେ ଯୋଗ୍ୟ ଲୋକମାନଙ୍କ ପାଇଁ କଥା। ଆଜି 50 ବର୍ଷ, ମତେ ତ 50 ହେଇନି, 50, 52, 53, 54 ବର୍ଷର ଗୋଟେ ଲୋକ ଚିନ୍ତିତ ଯେ କାହିଁକି ନା ତାକୁ ଏ ବୁଢା ବୟସରେ ନିଜର ଜୀବିକାକୁ ବଞ୍ଚେଇବା ପାଇଁ, ନିଜ ଦରମାକୁ ସିକ୍ୟୋର କରିବା ପାଇଁ ଘର ସଂସାର ଝାମେଲାକୁ ଛାଡିକିରି ଆଉ ଥରେ ଟେବୁଲ ଉପରେ ବସିକିରି ପାଠ ପଢିବାକୁ ପଡିବ। ତ ଆଜି ଯୋଉମାନେ ନିଜର ପରୀକ୍ଷାକୁ ବେସ୍ କରିକିରି ଯୋଗ୍ୟ ବୋଲିକିରି କହିକିରି ବାପା ଦାଦା ଆଉ ଏଇ ଶିକ୍ଷକ ମାନଙ୍କ ଠାରୁ ପଢିକି ଯାଇଛ, ଏମାନଙ୍କୁ ଅଯୋଗ୍ୟ ବୋଲିକିରି କହୁଛ, ସେମାନେ ବି କେୟାରଫୁଲ ହେଇକି ରୁହ। ଥରେ ଏକ୍ଜାମିନେସନ ରିଫର୍ମେସନ, କ୍ୱାଲିଟି ଆସ୍ୟୁରାନ୍ସ ନାଁରେ ଏଭଳି ଜିନିଷ ହେଲା ମାନେ ପ୍ରତ୍ୟେକ 10 ବର୍ଷ, 15 ବର୍ଷ ପରେ ହୁଏତ ତମକୁ ଏମିତି ଆଉ ଗୋଟେ ସମସ୍ୟାର ସମାଧାନ କରିବାକୁ ପଡିବ। ବୁଝୁଛି? ଆଉ ଯଦି ସମାଧାନ ନ କଲ, ସେତେବେଳେ ତମ ମାନଙ୍କର ଜବ୍ ମଧ୍ୟ at stake there will be. So take it carefully. So ଟାହି ଟାପରା କରିବାଟା ଅତି ସହଜ ଜିନିଷ। ଯେମିତିକି ମୁଁ ୟୁଟ୍ୟୁବରେ ଗତ ଥରକ ବି କହିଛି ଯେ ପଢିବା ଆଉ ପଢେଇବାଟା ଆଜ୍ଞା ବହୁତ ଅଲଗା ଜିନିଷ। ଆଜିକା ଡେଟ୍ରେ ଆମେ, ମୋ କଥା ଯଦି ମୁଁ ପର୍ସନାଲ ଲେବୁଲରେ କହିବି, କାହିଁକି ମୁଁ ଅନ୍ୟ କାହା କଥା କହିବି, ମୋତେ ପଢେଇବା ପାଇଁ ବହୁତ କିଛି ଜିନିଷର ଚାନ୍ସ ମିଳିଛି, ମୁଁ ପଢେଇ ଦେଇଛି। ତା ମାନେ ଯେ ମୁଁ ବହୁତ ଯୋଗ୍ୟ, ସେ କଥା ଜମା ବି ନୁହଁ। ମୁଁ ସିଭିଲ ସର୍ଭିସ ପିଲାଙ୍କୁ ପଢେଇଛି, ତା ମାନେ କଣ ମୁଁ ଯୋଗ୍ୟ ହେଇଗଲି? ଯୋଉ ପିଲା, ଯୋଉ ଲୋକ ଆସି ପଞ୍ଚମ ଶ୍ରେଣୀରେ ପଢଉଛି ପିଲାମାନଙ୍କୁ, ସେ ଯୋଗ୍ୟ ନୁହଁ? ନାଇଁ ଆଜ୍ଞା, ସେ କଥା ଜମା ବି ନୁହଁ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆମର ସେଇ ଯୋଉ ସମସ୍ତ ଶିକ୍ଷକ ନେତାମାନଙ୍କୁ ପଚରାଯିବା ଉଚିତ। ତମମାନେ କହିପାରିବ ଯେ ସାର୍, ଶିକ୍ଷକମାନେ ସୁପ୍ରିମକୋର୍ଟ ଅର୍ଡରରେ କଣ କରିବେ? ନାଇଁ ନାଇଁ, ମୁଁ ଶିକ୍ଷକମାନେ ସୁପ୍ରିମକୋର୍ଟ ଅର୍ଡରରେ ଇଣ୍ଟରଭେନସନ କରିବାର କାପାବିଲିଟି ଯେ ରଖିଛନ୍ତି, ସେ କଥା ମୁଁ କହୁନାହିଁ। କିନ୍ତୁ ମୋ କହିବା କଥା, ବହୁତ କିଛି ଶିକ୍ଷକ ନେତା ତାଙ୍କର ସମସ୍ତ ନେତୃତ୍ୱକୁ କେବଳ ଗୋଟିଏ ଜିନିଷ ସହିତ ଲିଙ୍କ କରିକି ରଖିଛନ୍ତି, ସେଇଟା ହଉଛି ପଇସା। ଶିକ୍ଷକ କହିଲେ ତାର ଦାବି ଖାଲି ପଇସା ନୁହେଁ ଆଜ୍ଞା, ବହୁତ କିଛି ସମସ୍ୟା ଅଛି। ସେ ସମସ୍ୟାକୁ ଆମ ସଂଘ, ଯେତେ ସଂଘ ହଉ, XYZ, ମମକ ସମକ ସମକ ଯେତେ ହଉ, ନୂଆ ପିଲା ବି କି ସଂଘ ସବୁ ଗଠନ ହେଲେ, ତା ରେଜିଷ୍ଟ୍ରେସନ ପାଇଁ ମାନେ ଦୁନିଆ ଝାମେଲା ଚାଲିଛି। ତ ଯୋଉମାନେ ଯୋଉ ସଂଘ କରୁଛନ୍ତି, ସେ ସଂଘର ଚିରକାଳ ପର୍ଯ୍ୟନ୍ତ ଦାବି ଏଇଆ ହିଁ ହବା ଦରକାର। ଛଅଟା ଇନକ୍ରିମେଣ୍ଟ ଦିଅ, ଛଅଟା ନୋସନାଲ ଇନକ୍ରିମେଣ୍ଟ ଦିଅ, କେନ୍ଦ୍ରୀୟ ହାରରେ ଦରମା ଦିଅ, 2200କୁ ଚେଞ୍ଜ କର, 2800 ଦିଅ, 4200 ଦିଅ। ତ ଶିକ୍ଷକ ମାନଙ୍କର କଣ ସମସ୍ୟା କହିଲେ ଖାଲି ଏହି ଜିନିଷକୁ ହିଁ ବୁଝଉଛି, 2200, 2400, 2600, 2800, କେନ୍ଦ୍ରୀୟ ଦରମା, 42, ଟିଜିଟି ସ୍କେଲ, ଏଇଆ ନାଇଁ, ବହୁତ କିଛି ସମସ୍ୟା ଅଛି। ଏ ବାବଦରେ ମଧ୍ୟ ଶିକ୍ଷକ ନେତାମାନଙ୍କର କିଛି ଭୂମିକା ରହିଛି ବୋଲିକି ମତେ ଲାଗୁଛି। ଠିକ ଅଛି, ଆଶା କରିବା ଯେ ଆଗାମୀ ଦିନରେ ଓଡ଼ିଶା ସରକାର ଆକୁ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, ଓଡ଼ିଶା ସରକାର ସୁପ୍ରିମକୋର୍ଟର ନିୟମକୁ ସମ୍ପୂର୍ଣ୍ଣ ଭାବରେ ଆଜ୍ ଇଟ୍ is follow କରୁଛନ୍ତି ନା ଏ ବାବଦରେ କିଛି କନସିଡରେସନ କରୁଛନ୍ତି, ସେଇଟା ଆଗାମୀ ଦିନ ମାନଙ୍କରେ ଆଲୋଚନା କରିବା। ଖୁବ୍ ଶୀଘ୍ର ମୋର ନେକ୍ସଟ ଭିଡିଓ ଆସିବ। ଆଜି ଯୋଉ ଓଟିଇଟିଟା ଏଇଭଳି ସିଚୁଏସନରେ ଆସିଛି, ସେ ଓଟିଇଟିଟାକୁ ଚାହିଁଥିଲେ ଆମେ କେମିତି ବଢିଆ ଭାବରେ ଶିକ୍ଷକ ମାନଙ୍କ ଉପରେ ଫୋର୍ସ ନ କରିକିରି ବଢିଆ ଭାବରେ ମଧ୍ୟ ସିଷ୍ଟମରେ ଭର୍ତ୍ତି କରିପାରିଥାନ୍ତେ, ଯାହାଦ୍ୱାରା ଶିକ୍ଷକମାନଙ୍କର କାପାବିଲିଟି ନିଶ୍ଚିତ ବଢିଥାନ୍ତା ଏବଂ ଯାହାଦ୍ୱାରା କ୍ୱାଲିଟି ଆସ୍ୟୁରାନ୍ସ ବି ଆସିଥାନ୍ତା ଏବଂ ଯୋଉ କିଛି ଲୋକ ଆଜି ମାନସିକ ଚାପରେ ଅଛନ୍ତି, ସେମାନଙ୍କୁ ସେ ମାନସିକ ଚାପ ମଧ୍ୟ ବହନ କରିବାକୁ ପଡିନଥାନ୍ତା। ଖୁବ୍ ଶୀଘ୍ର ମୋ ନେକ୍ସଟ ଭିଡିଓରେ ଏକଥା ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି।